ଶେଷରେ ସତ ମାନିଲା ପାକିସ୍ଥାନ। ପୁଲୱାମାରେ ପାକିସ୍ତାନ ଆକ୍ରମଣ କରିଥିବା କଥା ନ୍ୟାସନାଲ ଆସେମ୍ବଲିରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ମନ୍ତ୍ରୀ ଫୱାଦ ଚୌଧୁରୀ ସ୍ୱୀକାର କରିଛନ୍ତି। ଖାଲି ସ୍ୱୀକାର କରିନାହାନ୍ତି, ସେପଟେ ଅଭିନନ୍ଦନଙ୍କୁ 60 ଘଣ୍ଟା ଭିତରେ କାହିଁକି ଛାଡ଼ି ଦିଆଗଲା ବୋଲି ବିରୋଧୀ ଦଳଙ୍କ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ କହିଲେ ଯେ ଭାରତ ଆକ୍ରମଣ ଧମକରେ ଥରିଥିଲେ ପାକ୍ ସେନା ମୁଖ୍ୟ। ଗତବର୍ଷ ଫେବୃଆରୀ ମାସରେ ଭାରତର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ହାମଲାର ସତ ସାମ୍ନାକୁ ଆସିଛି। ଏହି ଆକ୍ରମଣ ପଛରେ ପାକିସ୍ତାନ ଅଛି ବୋଲି ଭାରତର ଗୁଇନ୍ଦା ସଂସ୍ଥା ପ୍ରଥମରୁ ସୂଚନା ଦେଇଥିଲା। ମାତ୍ର ସେତେବେଳେ ପାକିସ୍ତାନ ଏହାକୁ ସ୍ୱୀକାର କରିନଥିଲା। ଆଜି ପାକିସ୍ତାନ ଜାତୀୟ ସଂସଦରେ ଇମ୍ରାନ ଖାନ ସରକାରଙ୍କ ମନ୍ତ୍ରୀ ଫୱାଦ ଚୌଧୁରୀ କହିଛନ୍ତି, ପୁଲୱାମାରେ ସିଆରପି ଯବାନଙ୍କ ଉପରେ ଆକ୍ରମଣ ପାକିସ୍ତାନର ବଡ଼ ସଫଳତା ଥିଲା। ସଂସଦରେ ମନ୍ତ୍ରୀ କହିଥିଲେ, ଆମେ ଭାରତ ଭିତରେ ପଶି ଆକ୍ରମଣ କରିଛୁ। ଇମ୍ରାନ ଖାନଙ୍କ ନେତୃତ୍ୱରେ ଏହି ଆକ୍ରମଣ ସଫଳ ହୋଇଛି। ଏହି ବୟାନ ଏକ ବହୁତ ବଡ଼ ପ୍ରମାଣ ହୋଇ ସାମ୍ନାକୁ ଆସିଛି। ପୁଲୱାମା ଆକ୍ରମଣ ପଛରେ ପାକିସ୍ତାନର ହାତ ସ୍ପଷ୍ଟ ପ୍ରମାଣିତ ହୋଇଛି। ଗତବର୍ଷ ଫେବୃଆରୀ 14 ତାରିଖରେ ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ସିଆରପିଏଫ୍ ଯବାନଙ୍କୁ ନେଇ ଯାଉଥିବା ଏକ ଗାଡ଼ି ସହ ଆଇଡି ଭର୍ତ୍ତି ଏକ କାର ଧକ୍କା କରିଥିଲେ ଜୈସେ ଏ ମହମ୍ମଦର ଆତଙ୍କବାଦୀ। ଆକ୍ରମଣ ପଛରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ହାତ ଥିବା ଅଭିଯୋଗ କରିଥିଲା ଭାରତ। ଅଭିନନ୍ଦନକୁ ନ ଛାଡ଼ିଲେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିଦେବ, ଏହି ଭୟରେ ଅଭିନନ୍ଦନଙ୍କୁ ଛଡ଼ାଯାଇଥିଲା ବୋଲି ପାକିସ୍ତାନ ସଂସଦରେ ପିଏମ୍ଏଲ୍ଏନ୍ ସାଂସଦ ଆୟାଜ ସାଦିକ କହିଛନ୍ତି। 2019ରେ ପିଓକେରୁ ଅଭିନନ୍ଦନଙ୍କୁ ଗିରଫ କରିଥିଲା ପାକ୍ ସେନା। ଏହାକୁ ନେଇ ଶାସକ ଓ ବିରୋଧୀ ଦଳ ସାଂସଦକୁ ନେଇ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାକ୍ ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସି ଅଭିନନ୍ଦନକୁ ନ ଛାଡ଼ିବା ପ୍ରସ୍ତାବ ଦେଇଥିଲେ। Bureau report, freetospeak.in।